ଫ୍ରେଣ୍ଡସ୍, ପାହାଡ଼ ଚାରିଆଡ଼େ ଆଉ ଏ ଲାଇନ୍ରେ ଅଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଆମର ଚାରିଛକ ରେଲୱେ ଷ୍ଟେସନକୁ ଯିବା ରୋଡ଼ଟା ଏଇଟା। Hello friends, good morning, welcome back to my channel Sanju Blogger. Guys, ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେନ୍ଟାକି ଅଛି ଷ୍ଟେସନ୍ ଚାରିଛକ। ତ ଏଇ ପଛପଟିକି ଯିବା ରୋଡ଼ଟା ଏଇଟା ହେଉଛି ଚାରିଛକ ରେଲୱେ ଷ୍ଟେସନଟା। ଏଟାର ଫୁଲ୍ ଭିଡ଼ିଓ ଏବେ ଏଇ ଭିଡ଼ିଓର ଆଗରୁ କେବେ ବି ମୁଇଁ ଚାରିଛକ ରେଲୱେ ଷ୍ଟେସନ ଭିଡ଼ିଓ ବନେଇ ନାଇଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛେ। ଫୁଲ୍ ଦେଖ, ବହୁତ ମଜା ଲାଗ୍ବା। ଷ୍ଟେସନ୍ ବନାବା ଆଗରୁ ଏନେ ଟ୍ରାକ୍ ଯାକ ସବୁ ଆଣିକି ରଖି ସାରିଲେନ, ଆଉ ସ୍ଲିପର ଯାକ ତ ଦୁଇ ସାଇଡ଼୍ରେ ଗଦା ଗଦା ରଖିଛନ୍। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେନ୍ଟାକି ଚାରିଛକ ରେଲୱେ ଷ୍ଟେସନ୍। ତ ଚାଲୁନ୍। ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏବେ ପହଞ୍ଚିଗଲି। ଦେଖିପାରୁଛ, ଆମର ଏଇ ଜାଗାରେ ହେଉଛି ଚାରିଛକ ରେଲୱେ ଷ୍ଟେସନ୍। ଏବେ ବଢ଼ିଆ ସେ ଦେଖ। ତ ଏଇଟା ଏଇ ରୋଡ଼ଟାକୁ ଆମର ଯିବାର ଗାଇସ୍, ଏ ରୋଡ଼ଟା ଅଛି, ଏଇ ରୋଡ଼କୁ ଆମେ ଏନ୍ଏଚ୍କୁ ଯାଇପାରମା। ଏଇ ଯେନ୍ ଦେଖୁଛ ଏସବୁ, ଇଏ ହେଉଛି ଚାରିଛକ ରେଲୱେ ଷ୍ଟେସନର କିଛି ଅଂଶ, ଯେନ୍ଟାକି ଏବେ ନିର୍ମାଣାଧୀନ କାର୍ଯ୍ୟରେ ଏବେ ଚାଲିଛି ଏଇଟା। ଦେଖ, ଆମର ସ୍ଲିପର ବଗେରା ତ ସେପଟେ ରଖା ହେଇଛେ, ଏପଟେ ଟ୍ରାକ୍ ବଗେରା ରଖା ହେଇଛେ, ତାପରେ ମେଟାଲ ଫେଟାଲ ଯାକ ସେପଟେ ରଖା ହେଇଛେ। ଏପଟେ ଗୋଟେ ଆହୁରି ଯେନ୍ଟାକି ତାର ଷ୍ଟେସନର ବିଲ୍ଡିଂ ଏପଟେ ବନାଲା ହଉଛେ, ଆର୍ ସେ ଆଗରେ ପୁରା ଷ୍ଟେସନଟା ବନାଉଛନ୍, ସେଟା ବି ଦେଖାମି। ଆଗ ବିଲ୍ଡିଂ ଅଛେ, ଏଇ ବିଲ୍ଡିଂଟା ଦେଖେଇଦେମି। ଏପଟେ ଦେଖ, ଏନେ ବିଲ୍ଡିଂଟା ବନାଲା ହଉଛେ, ଏନେ ଷ୍ଟେସନ ବିଲ୍ଡିଂଟା ବନାଲା ହଉଛେ। ଆର୍ ସେପଟେ ଅଛି ପୁରା railway station ticket counter, waiting hall, building ସବୁ ବନା ହେବା ସେପଟେ। କିନ୍ତୁ ଏଇଟା ହଉଛି ବିଲ୍ଡିଂ ରେଷ୍ଟ ରୁମ୍, ଯେନ୍ ଷ୍ଟାଫ୍ ମାନେ ରହିବେ ଏଇଟା। ଦେଖ, ଏଟାର କାମ ଏତେ ଯାଇଛେ, କାମ ନେଇ ସାରେ, କିନ୍ତୁ ଝରକା ଫରକା ସବୁ ଲଗାଇ ସାରିଲେନ। ଆଉ ଜଙ୍ଗଲର ମଝିରେ ଏଇଟା। ଆଉ କେତେ ସାମାନ ପଡ଼ିଛି ସବୁ ରଖା ନେଇ ଆମେ ତାର ବି ଆଉ ଏପଟେ ଏବେ କାମ କରୁଛନ୍। ଫ୍ରେଣ୍ଡସ୍, ଏଇଟା ତ ଦେଖିଲ ଆମର ବିଲ୍ଡିଂ, ଯେନ୍ଟାକି ଅଫିସର ମାନେ ଇନେ ରହିବେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେନ୍ ଅଛେ, ଷ୍ଟାଫ୍ ମାନେ ଇ ବିଲ୍ଡିଂରେ ସମସ୍ତେ ରହିବେ। ଏବେ ଯାଉ ଯିମା ଯେନ୍ ଜାଗାରେ ଟିକେଟ୍ କାଉଣ୍ଟର ବନାଲା ହଉଛେ, ପ୍ଲାଟଫର୍ମ ବନା ହେବା, ସେଟା ଦେଖମା। ତ ଚାଲ। ଦେଖ କେନ୍ତା ଜାଗା ହେଇଛେ ଆର୍ କେତେ କାଣା ପଡ଼ିଛେ ଦେଖ। ଏପଟେ ରୋଡ଼ିକି ଯିମା, ଇନି ଗଲେ ଆମେ ପ୍ଲାଟଫର୍ମକୁ ଯାଇପାରମା। ଚାଲୁନ୍। ଦେଖ ଫ୍ରେଣ୍ଡସ୍, ଏପଟେ ଆହୁରି ଗୋଟେ ଷ୍ଟେସନ ବିଲ୍ଡିଂ, ଯେନ୍ଟାକି ଷ୍ଟାଫ୍ ମାନଙ୍କର ଲାଗି ଏଇଟା ବହୁତ ବଡ଼ ବିଲ୍ଡିଂଟେ ହେବା। ଏବେ ତଳର ପିଲର ଯାକ ଉଠେଇ ସାରିଲେନ। ଦେଖ, ବହୁତ ବଢ଼ିଆ କାମ ବି ଯାଇଛେ। ଏ ପାଖାପାଖି 4 ମାସ ହେଇଛେ କାମ ଏତ୍କି ଯାଇଛେ, ଆହୁରି ବହୁତ କାମ ଏଥିରେ ବାକି ଅଛେ। 2026 ଲାଷ୍ଟ ଆଡ଼େ ଏଇଟା କମ୍ପ୍ଲିଟ୍ ହେବାର ଆଶା ଅଛେ। ମାନେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପୁରା କମ୍ପ୍ଲିଟ୍ ହେବା 2026ରେ, ଯେନ୍ଟାକି ଆମର ବଲାଙ୍ଗୀରରୁ ନେଇକରି ଖୋର୍ଦ୍ଧାକେ କନେକ୍ସନ୍ ଅଛେ। ଆଉ ଭିତରେ ଚାରିଟା ଯେନ୍ ଷ୍ଟେସନ୍ ଅଛେ, ସେ ଚାରିଟା ଷ୍ଟେସନ୍ କାମ 2026 ଲାଷ୍ଟରେ ସରବାର ଟାର୍ଗେଟ୍ ଅଛେ। ଏଇଟା ଆମର ତିନିଟା ଜିଲ୍ଲାର ଲୋକମାନେ ଟାକିକି ବସିଛନ୍, ଯେନ୍ଟାକି ବୌଦ୍ଧ, ସୋନପୁର ଆଉ ତାର ସହିତ ନୟାଗଡ଼। ଏ ତିନିଟା ଯାକ ଜିଲ୍ଲା ଅଛି, ଏଇନର ଲୋକମାନଙ୍କୁ ବହୁତ ଫାଇଦା ମିଲ୍ବା ଯେତେବେଳେ ଏଟାର କାମ ପୁରା କମ୍ପ୍ଲିଟ୍ ହେଇଯିବା। ଖୋର୍ଦ୍ଧାରୁ ସିଧା ବଲାଙ୍ଗୀର, ବଲାଙ୍ଗୀରରୁ ଖୋର୍ଦ୍ଧା ରେଗୁଲାର ଟ୍ରେନ୍ ଚାଲିଲେ। ଆର୍ ଫ୍ୟୁଚର୍ରେ ତ ବହୁତ ବଡ଼ ଜଙ୍କସନ୍ ହେବା, ବହୁତ ରେଲୱେ ଷ୍ଟେସନ୍, ଏଇଟା ପୁରା ଲୋକମାନଙ୍କର ଗ୍ୟାରେଣ୍ଟି ଆଉ ଆଶା ଅଛି ବି। ଏ ପୁରା ମେନ୍ ପ୍ଲାଟଫର୍ମ, ଯେନ୍ଟାକି 1 ନମ୍ବର, 2 ନମ୍ବର ପ୍ଲାର୍ଟଫର୍ମ୍ ଚାରିଛକ ରେଲୱେ ଷ୍ଟେସନର ହେଭି ୱାର୍କ ଚାଲିଛି ଏବେ। ଏ ପ୍ଲାଟଫର୍ମର ତଳେ ଗୋଟେ ବଡ଼ କେନାଲଟେ ଯିବା, ଯେନ୍ଟାକି ସେପଟେ ବନାଲା ହେଉଛି। ଦେଖ, ସେଟା ବି ଦେଖେମି ତମକେ। ଆଗେ ସେ ଉପର ପଟେ ଯାଇସୁଁ ଆମେ, ସେପଟେ ବୁଲିକରି ଉପରକୁ ଯିମା, ସେପଟୁ ଏପଟେ ଆସ୍ମା। ତ ଚାଲୁନ୍। ଦେଖ, ଇଟା ପୁରା ମେନ୍ ଲାଇନ୍ ହଉଛି ଆମର। ଦୁଇ ତିନିଟା ଟ୍ରାକ୍ ପଡ଼ବା, 1, 2, 3 ପଡ଼ବା। ମଝିଟା ମେନ୍ ଲାଇନ୍, ଦୁଇ ସାଇଡ଼ଟା 1 ନମ୍ବର ପ୍ଲାଟଫର୍ମରେ ପଡ଼ବା, ଦୁଇ ସାଇଡ଼ଟା ଆମର 2 ନମ୍ବର ଲୁପ୍ ଲାଇନ୍ ଯେନ୍ଟାକି ହେବା, 2 ନମ୍ବର ପ୍ଲାଟଫର୍ମରେ ପଡ଼ବା। ଇଏ ସିଧା ବୌଦ୍ଧକେ ଯିବା ଲାଇନ୍ଟା ଏଇଟା। ଏଇଟା ହଉଛି ଚାରିଛକ ରେଲୱେ ଷ୍ଟେସନର ଷ୍ଟେସନ ପ୍ଲାଟଫର୍ମ, ଯେନ୍ ଗାଡ଼ିଟା ଅଛି।
ଡମ୍ପର ତା ସେପଟେ ଅଛି। ଆମର ପ୍ଲାଟଫର୍ମଟା ମୁଇଁ ତମକେ ଆର ଥରେ ବଢ଼ିଆ ସେ ଦେଖେଇଦେବି। ଯେନ୍ଟାକି ଫାର୍ଷ୍ଟ ଯେନ୍ ଦେଖାଲି ଷ୍ଟେସନର ପ୍ଲାଟଫର୍ମ ଭାବୁଥିଲି, ସେଟା ହେଉଛି ଷ୍ଟେସନର ବିଲ୍ଡିଂଟେ ଥିଲା। ବର୍ତ୍ତମାନ ପ୍ଲାଟଫର୍ମ ତ ନିଏ ଦେଖେ, ମୁଇଁ ଏବେ ତମକୁ ଦେଖେଇଦେମି। ଆଗ ଲାଇନ୍ଟା ଦେଖ। ଏବେ ତାର କାମ କିଛି ନି ହେଇଯାଏ, ଟିକେ ଆହୁରି ବହୁତ ଟାଇମ୍ ଲାଗିପାରେ। ଏବେ ତା ଉପରେ ମାଟି ପକା ଚାଲିଛି, ଦେଖିପାରୁଛ, ସେଟା ମାଟି ପକାବା ଚାଲିଛେ। ଦେଖିଲେ ସବୁ ମାଟି ପକା ଚାଲିଛି, ଆର ଏପଟେ ବି କାମ ଚାଲିଛି, ସିଆଡ଼େ ଆଗରେ କାମ ଚାଲିଛି। ତ ଦେଖିଲ, ଏବେ ରେଲୱେ ଷ୍ଟେସନର ପ୍ଲାଟଫର୍ମଟା ଦେଖିଦିଅ, ଯେନ୍ଟା ଚାରିଛକ ରେଲୱେ ଲାଇନ୍ର। ସୋ ଫ୍ରେଣ୍ଡସ୍, ଦେଖ ଇଏ ଉପରେ କେତେ ପାହାଡ଼ ଫଟେଇକି କେତେ ପଥର ଦେଖ, ଏଇ ଜାଗାରେ ପ୍ଲାଟଫର୍ମଟା ହେବା। ଯେନ୍ଟାକି ଏବେ ତାର ମାଟି ପକାପକି କରୁଛନ୍ତି, ସାଇଜ୍ କରୁଛନ୍ତି ଏପଟେ। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଏଇ ଚାରିଛକ ରେଲୱେ ଷ୍ଟେସନକେ, ମୋତେ ତ ମଜା ଲାଗିଗଲା। ତମେ ବି ଆସବ ଗାଇସ୍, ଥରେ ଦୁଇଥର ଆସିକି ବୁଲି ବୁଲାକି ଯାଅ, ପୁରା ଖୁବ୍ ଏନ୍ଜୟ କରବ। ଦେଖ କେନ୍ତା କାମ ଚାଲିଛି ଯେ। ତାର ପୁରା ଏଣ୍ଡିଙ୍ଗ ହେଲା ବେଲେ ଯାକ ମୁଇଁ ତାର ଭିଡ଼ିଓ ପକଉଥିବି। କେତେଟା ବୁଲାଉଛି ଦେଖ। ମୁଇଁ ଯେନ୍ ଜାଗାରେ ଠିଆ ହେଇଛି, ଏଇଟା ହଉଛି ପ୍ଲାଟଫର୍ମ ହଉଛି ଚାରିଛକ ରେଲୱେ ଷ୍ଟେସନର। ଏଇଟା ଚାରିଛକ ଷ୍ଟେସନଟା ହେଇନି, ଆମର ପ୍ଲାଟଫର୍ମଟା ସାଡ଼େ ଅଛି ଟିକେଟ୍ କାଉଣ୍ଟରର ପାୱାର ଦୁଇ ତିନିଟା ବିଲ୍ଡିଂ ଅଛି। ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ସୋ ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା ଗାଇସ୍। ଏବେ bye bye, thanks for watching.